ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣର 27 ଭାଗ ପଢ଼ି ଆପଣଙ୍କୁ ଶୁଣାଇବି। ତାହା ପୂର୍ବରୁ ପୂର୍ବ ଅଧ୍ୟାୟର ମୋ ନିଜ ଲେଖାର ଭଜନର ଅବଶିଷ୍ଟାଂଶ ପଢ଼ି ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। ଦୂର ମଶାଣିର ଅମଡ଼ା ବାଟରେ କଳା ତୁଳସୀଟେ ମୁହିଁ, କେଉଁ ଜନମରେ କି ପାପ କରିଛି, କେଉଁ ଜନମରେ କି ପାପ କରିଛି, ପାରୁନି ମନ୍ଦିର ଯାଇ। ଦୂର ମଶାଣିର ଅମଡ଼ା ବାଟରେ କଳା ତୁଳସୀଟେ ମୁହିଁ, କେଉଁ ଜନମରେ କି ପାପ କରିଛି, କେଉଁ ଜନମରେ କି ପାପ କରିଛି, ପାରୁନି ମନ୍ଦିର ଯାଇ, ପାରୁନି ମନ୍ଦିର ଯାଇ। ଛୁଆଁ ଅଛୁଆଁର ଭେଦଭାବ ଯେବେ ନାହିଁ ତୁମରି ମନ୍ଦିରେ, ଅଛୁଆଁ କାହିଁକି ଆଜି ମୁଁ ରହିଛି, ସତ କୁହ ବାବା ଥରେ। ଛୁଆଁ ଅଛୁଆଁର ଭେଦଭାବ ଯେବେ ନାହିଁ ତୁମ୍ଭରି ମନ୍ଦିରେ, ଅଛୁଆଁ କାହିଁକି ଆଜି ମୁଁ ରହିଛି, ସତ କୁହ ବାବା ଥରେ, ସତ କୁହ ବାବା ଥରେ। ତୁମ ଶ୍ରୀମୁଖରୁ ପଦିଏ କଥାରେ, ତୁମ ଶ୍ରୀମୁଖରୁ ପଦିଏ କଥାରେ, ପାପ ମୋ ଯାଆନ୍ତା ଧୋଇ, ଅଛୁଆଁ ରହନ୍ତି ନାହିଁ ପାରନ୍ତି ମନ୍ଦିର ଯାଇ, ପାପ ମୋ ଯାଆନ୍ତା ଧୋଇ, ଅଛୁଆଁ ରହନ୍ତି ନାହିଁ ପାରନ୍ତି ମନ୍ଦିର ଯାଇ। ଦରଦି ମନର ଆକୁଳ ବେଦନା ତୁମେ ତ ପାରୁଛ ଜାଣି, ସବୁ ଜାଣି ଯେବେ ଅଜଣା ରହିବ, କାହାକୁ କହିବି ପୁଣି। ଦରଦି ମନର ଆକୁଳ ବେଦନା ତୁମେ ତ ପାରୁଛ ଜାଣି, ସବୁ ଜାଣି ଯେବେ ଅଜଣା ରହିବ, କାହାକୁ କହିବି ପୁଣି, କାହାକୁ କହିବି ପୁଣି। ଅନାଥର ନାଥ ଆହେ ସାଇନାଥ, ଅନାଥର ନାଥ ଆହେ ସାଇନାଥ, କୃପା ନେତ୍ରେ ଦିଅ ଚାହିଁ, ପାରନ୍ତି ମନ୍ଦିର ଯାଇ, ଅଛୁଆଁ ରହନ୍ତି ନାହିଁ। ଦୂର ମଶାଣିର ଅମଡ଼ା ବାଟରେ କଳା ତୁଳସୀଟେ ମୁହିଁ, କେଉଁ ଜନମରେ କି ପାପ କରିଛି, କେଉଁ ଜନମରେ କି ପାପ କରିଛି, ପାରୁନି ମନ୍ଦିର ଯାଇ, ପାରନ୍ତି ମନ୍ଦିର ଯାଇ, କୃପା ନେତ୍ରେ ଦିଅ ଚାହିଁ, ଅଛୁଆଁର ହନ୍ତି ନାହିଁ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ, ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବିଶ୍ୱାମିତ୍ର ମୁନିଙ୍କର ପୃଥିବୀ ଭ୍ରମଣ ଓ ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ। ବିଶ୍ୱାମିତ୍ର ମୁନିଙ୍କର ଏହି ପରିବାଣୀ ଗୌତମ ଋଷି ପୁତ୍ର ଶତାନନ୍ଦ ଶୁଣି ଆନନ୍ଦରେ ଶ୍ରୀରାମଙ୍କ ମୁଖକୁ ଚାହିଁଲେ, ପୁଲକିତ ଅଙ୍ଗେ ବିଶ୍ୱାମିତ୍ରଙ୍କୁ କହିଲେ, ହେ ମୁନି କରୁଛ ହିତ ପ୍ରାଣୀ ମାନଙ୍କର, ବିଶେଷରେ କଲ ଏବେ ମୋର ଉପକାର। ଇନ୍ଦ୍ର ହେତୁ ମୋ ଜନନୀ ପାଇ ଅତି ଶାପ, ବହୁ କାଳୁ ହୋଇଥିଲେ ପାଷାଣ ସ୍ୱରୂପ। ସେ କଷ୍ଟୁ ଆପଣ ତାଙ୍କୁ କଲ ଉଦ୍ଧାରଣ, କେତେ ଜନ୍ମେ ଶୁଝିବି ମୁଁ ତୁମ୍ଭର ଏ ଋଣ। କେବଳ କରୁଛି ତୁମ୍ଭ ପାଦରେ ପ୍ରଣତି, ଏହିପରି ଦୟା ରଖିଥିବ ବ୍ରହ୍ମଯତି। ଏତେ କହି ମନ ମଧ୍ୟେ ବହିଣ ଆନନ୍ଦ, କହିଲେ ଯେ ଶ୍ରୀରାମଙ୍କୁ ଚାହିଁ ଶତାନନ୍ଦ। ବିଶ୍ୱାମିତ୍ର ମୁନିଙ୍କର ମହିମା ଅପାର, କହୁଅଛି ଶୁଣ ଏବେ ଚରିତ ତାଙ୍କର। ଲୋକଙ୍କର ନାନାବିଧ ହିତ ଏ ଶୟଳେ କରିଛନ୍ତି ମହାମୁନି ଜାଣ ତପୋବଳେ। ହେ ରାଘବ ତୁମ୍ଭେ ଧନ୍ୟ ତୁମ୍ଭ ସମାନରେ, ମୋତେ କେହି ଦିଶୁ ନାହିଁ ପୃଥିବୀ ମଧ୍ୟରେ। ତିନି ଲୋକଙ୍କର ତୁମ୍ଭେ ଅଟ ହିତକାରୀ, କୌଶିକ ହୋଇଛନ୍ତି ତୁମ୍ଭ ରକ୍ଷାକାରୀ। ସକଳ କାର୍ଯ୍ୟରେ ସେହି ଅଟନ୍ତି ସମର୍ଥ, କହୁଅଛି ଶୁଣ ତାଙ୍କ ବଂଶର ଚରିତ। ବ୍ରହ୍ମାଙ୍କର ପୁତ୍ର କୁଶ ନାମେ ଥିଲେ ରାଜା, ତାଙ୍କ ପୁତ୍ର କୁଶନାଭ ନାମେ ମହାତେଜା। କୁଶନାଭଙ୍କର ହେଲେ ଗାଧି ନାମେ ସୁତ, ସେ ହୋଇଲେ ସର୍ବଗୁଣେ ଜଗତେ ବିଖ୍ୟାତ। ଏହି ବିଶ୍ୱାମିତ୍ର ଜାଣ ଗାଧିଙ୍କ ନନ୍ଦନ, ରାଜା ହୋଇ କରୁଥିଲେ ପ୍ରଜାଙ୍କୁ ପାଳନ। ଏହିପରି କେତେ କାଳ ଯିବା ଅନନ୍ତରେ, ଅକ୍ଷୌହିଣୀ ସୈନ୍ୟ ଦିନେ ଘେନି ସଙ୍ଗତରେ ପୃଥିବୀକି ପରିକ୍ରମା କରିବାର ପାଇଁ ବାହାରିଲେ ବିଶ୍ୱାମିତ୍ର ରାଜା ତୋଷ ବହି, ନାନା ତୀର୍ଥ ଦେଶ ଗ୍ରାମ ସହିତ କାନନ। ବୁଲି ବୁଲି ଦେଖିଲେ ସେ ରାଜା ବହୁଦିନ। କ୍ରମେ ଯାଇ ବଶିଷ୍ଠଙ୍କ ଆଶ୍ରମେ ମିଳିଲେ। ସେ ଆଶ୍ରମ ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ଦିଶୁଥିଲା ନୟନକୁ ବ୍ରହ୍ମଲୋକ ପରି, ନାନାବିଧ ପୁଷ୍ପ ଫଳ ବୃକ୍ଷଙ୍କରେ ପୂରି। ସିଦ୍ଧ ବିଦ୍ୟାଧର ଦେବ ଋଷି ବ୍ରହ୍ମ ଋଷି, ସେ ବନରେ ତପସ୍ୟା ଯେ କରୁଥିଲେ ବସି। ଅଗ୍ନିହୋତ୍ରୀ ଉର୍ଦ୍ଧ୍ୱରେ ତା ପବନ ଆହାରୀ, ଏହିପରି ସେ ବନରେ କେତେ ବ୍ରହ୍ମଚାରୀ। ଜପ ହୋମ ସହିତରେ ଆଚରି ନିୟମ, ରହିବାରୁ ଦିଶୁଥିଲା ଅତି ମନୋରମ। ନଥିଲା ଶ୍ୱାପଦ ଜନ୍ତୁଙ୍କର ହିଂସା ଭାବ, ବୁଲୁଥାନ୍ତି ଛାଗ ବ୍ୟାଘ୍ର ବହି ପ୍ରିୟ ଭାବ। ମୃଗଗଣେ ଭୟ ଛାଡ଼ି ଆଶ୍ରମ ପାଖରେ ରହିଥାନ୍ତି ଦୃଷ୍ଟି ଦେଇ ମୁନିଙ୍କ ତପରେ। ସୁଶୀତଳ ମନ୍ଦବାତ ବହୁଥାଏ ତହିଁ, ସବୁ କାଳେ ବୃକ୍ଷେ ଥାନ୍ତି ଫଳପୂର୍ଣ୍ଣ ହୋଇ। ବଶିଷ୍ଠଙ୍କ ପ୍ରଭାବରେ ସେହି ତପୋବନ ହୋଇଥିଲା ପ୍ରାଣୀଙ୍କର ଆନନ୍ଦ ବର୍ଦ୍ଧନ। ବୋଲେ ରାମ ରାମ ତୁମ୍ଭ ଗୁରୁ ଅଟନ୍ତି ସେହି, ତାହାଙ୍କ ଆଶ୍ରମ ବର୍ଣ୍ଣି ପାରିବି କି ମୁହିଁ। ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ରଙ୍କର ଆତିଥ୍ୟ ସ୍ୱୀକାର। ଏହି ରୂପେ ଦେଖି ସେହି ଆଶ୍ରମର ଶୋଭା, ବିଶ୍ୱାମିତ୍ର ରାଜା ହେଲେ ମନେ ଅତି ଲୋଭା। ସେ ଉତ୍ତାରୁ ବଶିଷ୍ଠଙ୍କ ସମୀପକୁ ଯାଇ ନମସ୍କାର କଲେ ତାଙ୍କୁ ମସ୍ତକ ନୁଆଇଁ। ଆଶିଷ ଦେଇଣ ତହୁଁ ବଶିଷ୍ଠ ମହର୍ଷି, ବସାଇଲେ ଆସନରେ ବହୁତ ପ୍ରଶଂସି। ସେ ଉତ୍ତାରୁ ବିଶ୍ୱାମିତ୍ର ପଚାରିଲେ ଧୀରେ, ମଙ୍ଗଳ ଅଟେ କି ମୁନି ତୁମ୍ଭ ଆଶ୍ରମରେ? ବଶିଷ୍ଠ କହିଲେ ବାବୁ ଅଟଇ ମଙ୍ଗଳ, ତୁମ୍ଭ ସର୍ବଶୁଭ କଥା କୁହ ମହୀପାଳ। ପାଳୁଛ କି ପ୍ରଜାଗଣ ରାଜଧର୍ମେ ଥାଇ, ଅଛନ୍ତି କି ଭୃତ୍ୟଗଣ ଅନୁଗତ ହୋଇ? ଶତ୍ରୁମାନେ ଅଛନ୍ତି କି ପାଦ ତଳେ ଖଟି, ଯଥାକାଳେ ତୁମ୍ଭ ଦେଶେ ହେଉଛି କି ବୃଷ୍ଟି? ଆରୋଗ୍ୟତା ଅଛଇ ତ ପୁତ୍ର ପୌତ୍ରଙ୍କର? ତାହା ଶୁଣି ବିଶ୍ୱାମିତ୍ର ଯୋଡ଼ିବେ ନିକର, ବୋଇଲେ ହେ ମୁନି ଶ୍ରେଷ୍ଠ ତୁମ୍ଭ କଲ୍ୟାଣରେ ସମସ୍ତ କୁଶଳ ଅଟେ ଜାଣ ମୋର ପୁରେ। ଏହିପରି କଥାବାର୍ତ୍ତା ହେଉ ଦୁଇ ଜଣ, ବହୁତ ସମୟ ତହିଁ ଗତ ହେଲା ଜାଣ। ବଶିଷ୍ଠ କହିଲେ ନୃପ ଶୁଣ ଗାଧି ସୁତ, ଗ୍ରହଣ କରିବ ତୁମ୍ଭେ ଆମ୍ଭର ଆତିଥ୍ୟ। ସୈନ୍ୟଗଣ ସଙ୍ଗେ ଘେନି ରହି ଆଜ ଦିନ, ପ୍ରଭାତରୁ କାଲି ଉଠି କରିବ ଗମନ। ଏହିପରି ବଶିଷ୍ଠଙ୍କ ବଚନକୁ ଶୁଣି କହିଲେ ସେ ବିଶ୍ୱାମିତ୍ର ନୃପଙ୍କ ଅଗ୍ରଣୀ। ବଚନେ କହିଲେ ଯାହା ଅଟେ ସେ ବହୁତ, ପାଇଲୁ ସତ୍କାର ଆମ୍ଭେ ଜାଣ ବ୍ରହ୍ମାସୁତ। ଆପଣଙ୍କ ଦରଶନ ଅଟଇ ଦୁର୍ଲଭ, ଏଥିରୁ କି ସତ୍କାର ଅଧିକ ହୋଇବ। ନମସ୍କାର କରୁଅଛୁ ପାଦରେ ତୁମ୍ଭର, ସନ୍ତୁଷ୍ଟ ହୋଇଣ ଏବେ ବିଦାୟକୁ କର। ବଶିଷ୍ଠ କହିଲେ ଶୁଣି ତାହାଙ୍କୁ ଏସନ, ନ ଭାଙ୍ଗ କହିବା କଥା ଗାଧିଙ୍କ ନନ୍ଦନ। ପୁନର୍ପୁନଃ କରି ଯହୁଁ ଋଷି ବଳାଇଲେ, ବିଶ୍ୱାମିତ୍ର ତାଙ୍କ କଥା ଭାଙ୍ଗି ନ ପାରିଲେ। ସୈନ୍ୟଗଣ ସହିତରେ ରହିଲେ ସେଠାରେ, ତଦନ୍ତେ ବଶିଷ୍ଠ ଗଲେ ସବଳା ପାଶରେ। ବୋଇଲେ ଗୋ ମାତ ବିଶ୍ୱାମିତ୍ର ନରପତି, ସୈନ୍ୟ ସହ ହୋଇଛନ୍ତି ଆମ୍ଭର ଅତିଥି। ଯେଉଁପରି ସେମାନଙ୍କ ସନ୍ତୋଷ ହୋଇବ, ସେହିପରି ଭକ୍ଷ୍ୟ ଭୋଜ୍ୟ ତୁମ୍ଭେ ସମ୍ପାଦିବ। ଷଡ଼ରସ ମଧୁ ଯାହା ଯେ କରିବ ଇଚ୍ଛା, ତାହା ଦେଇ ପୁରାଇବ ତାର ମନୋବାଞ୍ଛା। ପିଷ୍ଟକ ପାୟସ ଆଦି ହୋଇବ ସକଳ, ସବଳାଙ୍କୁ ଏତେ କହି ଗଲେ ତପଶୀଳ। ବୋଲେ ହା ଶୁଣି ଶ୍ରୀରାମ ଚରିତ, ସାଧୁ ଜନେ ଶୁଣି ହୁଅ ଭବ ପାଶୁ ମୁକ୍ତ। ବିଶ୍ୱାମିତ୍ର ବଶିଷ୍ଠଙ୍କ କଥୋପକଥନ। ଶୁଣ ରାମ ସେ ସବଳା କାମଧେନୁ ସୂତା, ବଶିଷ୍ଠଙ୍କ ବାକ୍ୟ ଶୁଣି ହୋଇ ହରଷିତା। ନିଜ ମନ ମଧ୍ୟୁ ସର୍ବଦ୍ରବ୍ୟ ଜାତ କଲେ, ସେହି କ୍ଷଣି ନାନାବିଧ ଭକ୍ଷ୍ୟ ସମ୍ପାଦିଲେ। ମାଧିକ ପୌଷ୍ଟିକ ଆଉ ଇକ୍ଷୁଜାତ ମଧ୍ୟ, ନାନାବିଧ ପେୟ ପୁଣି ନାନାବିଧ ଖାଦ୍ୟ। ନାନାଦି ବ୍ୟଞ୍ଜନ ତୁଲେ ଶାଳୀ ଉଷ୍ଣ ଅନ୍ନ ପାୟସ ପିଷ୍ଟକ ଆଦି କରି ସମ୍ପାଦନ। ସ୍ୱର୍ଣ୍ଣରୌପ୍ୟ ସୁନିର୍ମିତ ପାତ୍ରମାନଙ୍କରେ ଯତ୍ନେ ରଖି ଜଣାଇଲେ ବଶିଷ୍ଠ ଆଗରେ। ସବଳାଙ୍କ ବାକ୍ୟ ଶୁଣି ବଶିଷ୍ଠ ଉଠିଲେ, ବିଶ୍ୱାମିତ୍ର ସୈନ୍ୟଙ୍କୁ ସେ ଅନ୍ନ ଦିଆଇଲେ। ମନ୍ତ୍ରୀ ସହ ବିଶ୍ୱାମିତ୍ର ସାରିଲେ ଭୋଜନ, ଆଚମନ ସାରି ହେଲେ ଆନନ୍ଦିତ ମନ। ବୋଇଲେ ମହର୍ଷି ତୁମ୍ଭେ କିପରି ଆମ୍ଭଙ୍କୁ ଏତେ ସୈନ୍ୟ ଚର୍ଚ୍ଚା କଲ କହ ସେ କଥାକୁ। ଅରଣ୍ୟେ ପାଇଲ କାହୁଁ ତୁମ୍ଭେ ଏତେ ଦ୍ରବ୍ୟ, ଆମ୍ଭ ରାଜଭବନରେ ଯାହା ନ ମିଳିବ। ବଶିଷ୍ଠ ବୋଇଲେ ନୃପ ଆମ୍ଭ ଆଶ୍ରମରେ କାମଧେନୁଙ୍କ ଦୁହିତା ସବଳା ନାମରେ ଅଛନ୍ତି, ସେ ସବୁ ଦ୍ରବ୍ୟ କଲେ ସମ୍ପାଦନ, ସେ ଥିଲେ ଆମ୍ଭର ଅଛି ଜାଣ ସବୁ ଧନ। ତାହା ଶୁଣି ବିଶ୍ୱାମିତ୍ର ଚମତ୍କୃତ ହୋଇ ବୋଇଲେ ଯା କହୁଅଛି ଶୁଣ ତପି ସାଇଁ। ଦୁଗ୍ଧବତୀ ଲକ୍ଷେ ଗାଈ ଦେବି ମୁଁ ତୁମ୍ଭଙ୍କୁ, ତାହା ନେଇ ମୋତେ ତୁମ୍ଭେ ଦିଅ ସବଳାଙ୍କୁ। ସବଳା ଅଟନ୍ତି ଧେନୁ ମଧ୍ୟରେ ରତନ, ସବୁ ରତ୍ନ ଅଟେ ଜାଣ ତାହାଙ୍କ ଅଧୀନ। ରତ୍ନକୁ ଦେଖିଲେ ନୃପ ବଳେ ହରି ନେବ, ଏହିପରି ନ୍ୟାୟ କଲେ ଆମ୍ଭର ସେ ହେବ। ସେ ସକାଶୁ ମାଗୁଅଛି ଦିଅ ସବଳାଙ୍କୁ, କି କରିବ ଋଷି ହୋଇ ତୁମ୍ଭେ ରଖି ତାଙ୍କୁ। ବଶିଷ୍ଠ ବୋଇଲେ ନୃପ କୋଟି କୋଟି ଗାଈ ସହିତରେ ତୁମ୍ଭ ରାଜ୍ୟ ଦେଲେ ନେବି ନାହିଁ। ସବଳା ଅଟନ୍ତି ଜ୍ଞାନୀ ଲୋକଙ୍କର ଜ୍ଞାନ, ଆଜନ୍ମରୁ ହୋଇଛନ୍ତି ସେ ମୋର ଅଧୀନ। ତାଙ୍କ ଯୋଗୁଁ ଜ୍ଞାନ କର୍ମ ହୋଇଛି ମୋହର, ଚନ୍ଦ୍ର ପ୍ରାୟ ଅଟନ୍ତି ମୋ ମନ କୁମୁଦର। ଏ ଯୋଗୁଁ ଶପଥ କରି କହୁଅଛି ମୁହିଁ, କଦାଚିତେ ସବଳାଙ୍କୁ ଦେଇ ନ ପାରଇ। ବଶିଷ୍ଠଙ୍କ ଠାରୁ ଏହା ଶୁଣି ଗାଧିସୁତ ବିଶେଷ ଆଗ୍ରହ କରି କହିଲେ ଏମନ୍ତ, 14 ସହସ୍ର ଗଜ ଦେବି ଆପଣଙ୍କୁ, ସୁବର୍ଣ୍ଣରେ ବିଭୂଷିତ କରି ସେମାନଙ୍କୁ। ସବସାଜେ ଦୁଗ୍ଧବତୀ ଧେନୁ କୋଟି ଏକ, ଶୀଘ୍ରଗାମୀ ବାରୁଣେୟ ସହସ୍ରେ ଘୋଟକ। ସ୍ୱର୍ଣ୍ଣରତ୍ନ ସହିତରେ ଦେବି ଏମାନଙ୍କୁ, ଏହିସବୁ ନେଇ ମୋତେ ଦିଅ ସବଳାଙ୍କୁ। ବଶିଷ୍ଠ ବୋଇଲେ ନୃପ ହୋଇଲ କି ବାଇ, ସ୍ୱର୍ଣ୍ଣରତ୍ନ ହାତୀ ଘୋଡ଼ା କି କରିବି ମୁହିଁ। ଏ ସବଳା ଥିଲେ ମୋର ଅଛି ସବୁ ଧନ, ମୁହିଁ ଅଟେ ପିଣ୍ଡ ମାତ୍ର ସେ ମୋର ଜୀବନ। ସର୍ବତିଥି ଯଜ୍ଞ ଯାଗ ତାଙ୍କ ସକାଶରୁ, କରୁଅଛି ଅରଣ୍ୟରେ ନୋହି କିଛି ଭୀରୁ। ବିଶେଷ କଥାରେ ଆଉ ନାହିଁ ପ୍ରୟୋଜନ, ସବଳାଙ୍କୁ ଦେବି ନାହିଁ ଏ ମୋର ନିଦାନ। ବଶିଷ୍ଠଙ୍କୁ ବିଶ୍ୱାମିତ୍ର ଧେନୁ ମାଗିବାର ଶେଷ ହେଲା ଏହିଠାରେ, ଶୁଣ ଭକ୍ତେ ମୋର। ବିଶ୍ୱାମିତ୍ରଙ୍କ ଦ୍ୱାରା ସବଳା ହରଣ। ହେ ରାଘବ ବଶିଷ୍ଠଙ୍କ ନ ଦେବା ବଚନ ଶୁଣିକରି ବିଶ୍ୱାମିତ୍ର ବିଚାରିଲେ ମନ। ବଳେ ବାନ୍ଧି ସବଳାଙ୍କୁ ଘେନିଯିବି ମୁହିଁ, ମାଗିବାରୁ ସିନା ଋଷି କରୁଛନ୍ତି ନାହିଁ। ଏତେ ପାଞ୍ଚି ଦୂତ ପେଶି ବାନ୍ଧି ସବଳାଙ୍କୁ ବାହାରିଲେ ସଙ୍ଗେ ଘେନି ଆପଣା ପୁରକୁ। ସବଳା ନ ଜାଣି କିଛି ସେ କଥାର ତତ୍ତ୍ୱ, ଅତି ଉଚ୍ଚେ ରାବ ଦେଲେ ହୋଇ ବିଚଳିତ। ବିଚାରିଲେ ମନ ମଧ୍ୟେ ବଶିଷ୍ଠ ମହର୍ଷି, କିମ୍ପା ମୋତେ ତ୍ୟାଗ କଲେ ଅଟେ ମୁଁ ନିର୍ଦ୍ଦୋଷୀ। ବିଶ୍ୱାମିତ୍ର ଦୂତେ କିମ୍ପା ବାନ୍ଧି ନେଉଛନ୍ତି, କିବା କେଉଁ ଦୋଷ ମୋର ଦେଖି ମହାଯତି। ପରିତ୍ୟାଗ କରି ମୋତେ ବିଶ୍ୱାମିତ୍ରେ ଦେଲେ, ପୁଛିବି ଏ କଥା ଯାଇ ତାଙ୍କ ପାଦ ତଳେ। ଏହିପରି ମନେ ଚିନ୍ତି ସବଳା ସେ ସବଳା ଧେନୁ, ଚିରା ମାରି ଫିଟିଗଲେ ଦୂତଙ୍କ ବନ୍ଧନୁ। ବିଶ୍ୱାମିତ୍ର ଦୂତ ଗଣେ ନ ପାରିଲେ ଧରି, ବଶିଷ୍ଠଙ୍କ ପାଶେ ଗଲେ ହମ୍ବାରାବ କରି। ଯିବାବେଳେ ଗତି ହେଲା ପବନୁ ଅଧିକ, ବଶିଷ୍ଠଙ୍କ ମୁଖ ଚାହିଁ ଦୁଃଖେ କଲେ ଶୋକ। ପଚାରିଲେ ଆହେ ତାତ ଆପଣ କି ସତେ, ବିଶ୍ୱାମିତ୍ର ନୃପତିଙ୍କୁ ଦେଇଛନ୍ତି ମୋତେ, କିମ୍ବା ମୋତେ ବଳତ୍କାରେ ନେଉଛି ସେ ଧରି। ଏହା ଶୁଣି ବୁଝାଇଲେ ତାଙ୍କୁ ତପଚାରୀ, ତୁମ୍ଭର ମୁଁ ଅପକାର ତିଳେ ଦେଖି ନାହିଁ, ଅପକାର କଲେ ସୁଦ୍ଧା ଛାଡ଼ି ନ ପାରଇ। ବହୁତ ପ୍ରକାରେ କହି ମାଗିଲେ ସେ ମୋତେ, ବାରମ୍ବାର ନାହିଁ କଲି ତାହାଙ୍କ ଅଗ୍ରତେ। ମହାବଳୀ ପରାକ୍ରମୀ ସେହି ଦଣ୍ଡଧାରୀ, ବଳାତ୍କାର କରି ତେଣୁ ନେଉଛନ୍ତି ଧରି। ଚତୁରଙ୍ଗ ସୈନ୍ୟବଳ ତାଙ୍କର ଅଛନ୍ତି, କି କରିବି ତାଙ୍କୁ ମୁହିଁ ଏକା ହୋଇ ଯତି। ମହାମୁନି ବଶିଷ୍ଠଙ୍କ ଶୁଣି ଏ ବଚନ, କହିଲେ ସବଳା ତାଙ୍କୁ ବିନୟ ହୋଇଣ। ଶୁଣିଛି ଯେ ପୂର୍ବ କାଳେ ଯତିଙ୍କ ମୁଖରୁ, ବ୍ରହ୍ମବଳ ଗୁରୁ ଅଟେ କ୍ଷତ୍ରିୟଙ୍କ ଠାରୁ। ମହାବ୍ରହ୍ମଜ୍ଞାନୀ ତୁମ୍ଭେ ବ୍ରହ୍ମାଙ୍କ ଆତ୍ମଜ, ତୁମ୍ଭ ତେଜୁ ଅଧିକ କି ବିଶ୍ୱାମିତ୍ର ତେଜ। ଆପଣଙ୍କ ଦେହେ ଅଛି ଆଲୋକିତ ବଳ, ଆପଣଙ୍କ ଦେହେ ଅଛି ଅଲୌକିକ ବଳ, ନ ପାରିଲେ ତାହା ସହି ସତେ ଆଖଣ୍ଡଳ। ଆପଣଙ୍କ ବ୍ରହ୍ମ ତେଜେ ମୁହିଁ ବଳବତୀ, କୃପା କରି ଆଜ୍ଞା ମୋତେ ଦିଅ ବ୍ରହ୍ମଯତି। ଦେଖିବି ମୁଁ କେତେ ବଳ ଅଛଇ ତାହାର, ବଳ ଦର୍ପେ ଧର୍ମ ଛାଡ଼ି କଲେ ଅତ୍ୟାଚାର। ମୋହଠାରୁ ଅଟଇ ସେ ବହୁତ ନ୍ୟୁନ, ଏହି କ୍ଷଣି ତାର ଗର୍ବ କରିଦେବି ଚୂର୍ଣ୍ଣ। କୋପରେ ସବଳା ଯଉଁ କହିଲେ ଏ ଗିର, ବଶିଷ୍ଠ ବୋଇଲେ ମାତ ସେହିପରି କର। ବିଳମ୍ବ କରିବା ଆଉ ପ୍ରୟୋଜନ ନାହିଁ। ତାହା ଶୁଣିଣ ସବଳା ଗଲେ ବେଗ ହୋଇ। ଆହେ ରାମ ସେ ଧେନୁଙ୍କ ମହିମା ଅପାର, କୋଟି କୋଟି ସୈନ୍ୟ କଲେ ମୁଖରୁ ବାହାର। କବଚ ତୃଣୀର ଆଦି ଅସ୍ତ୍ର ବହି ଅଙ୍ଗେ, ବନଗିରି ଘୋଟି ସୈନ୍ୟ ଗଲେ ଅତି ରାଗେ। ବିଶ୍ୱାମିତ୍ର ସୈନ୍ୟଙ୍କୁ ସେ କରନ୍ତି ନିଧନ, ଦେଖି ଚକ୍ଷୁ ରଙ୍ଗ କରି ଗାଧିଙ୍କ ନନ୍ଦନ। ଧନୁ ଧରି ନାନା ଅସ୍ତ୍ର ଶସ୍ତ୍ର ବରଷିଲେ, ସବଳାଙ୍କ ସୈନ୍ୟ ସବୁ ନାଶି ପକାଇଲେ। ନିଜ ସୈନ୍ୟ ହତ ଦେଖି କ୍ରୋଧରେ ନନ୍ଦିନୀ, ଯବନ ସେନାଙ୍କୁ ଜାତ କଲେ ସେହି କ୍ଷଣି। ଅଟନ୍ତି ସେ ସୈନ୍ୟମାନେ ସୁଦୀର୍ଘ ଆକାର, ନାଗେଶ୍ୱର ପୁଷ୍ପ ପରି ବର୍ଣ୍ଣ ତାହାଙ୍କର। ପିନ୍ଧିଥିଲେ କଟି ମଧ୍ୟେ ସୁପୀତ ବସନ, ରକ୍ତ ଶୁଶ୍ରୁ ମୁଖେ ଶୋଭା ଅତି ବଳବାନ। ସବଳା ଆଜ୍ଞାରେ ଧରି ନାନା ଅସ୍ତ୍ର କରେ, ଶତ୍ରୁ ସୈନ୍ୟ ନାଶ କଲେ ପଶି ଯୁଦ୍ଧ ଘୋରେ। ସେମାନଙ୍କ ବଳେ ବିଶ୍ୱାମିତ୍ର ସୈନ୍ୟଗଣ, ଥୋକେ ମଲେ ଥୋକେ ଛାଡ଼ି ପଳାଇଲେ ରଣ। ବିଶ୍ୱାମିତ୍ର ତାହା ଦେଖି କରି ଅତି କୋହ, ପ୍ରଶାପନ ଅସ୍ତ୍ରେ କଲେ ସେମାନଙ୍କୁ ମୋହ। ମୋହ ତେଜି ସେହି ସୈନ୍ୟ ଦୂରେ ପଳାଇଲେ, ବଶିଷ୍ଠ ଜାଣିଲେ ତାହା ଏହା ସେହି କଲେ। ବିଶ୍ୱାମିତ୍ରଙ୍କ ଶତପୁତ୍ର ଦାହ। ବିଶ୍ୱାମିତ୍ର ଭୟେ ଭାଜି ପଳାନ୍ତେ ଯବନ, ସବଳାଙ୍କୁ ଡାକି ମୁନି କହିଲେ ଶନ। ଯୋଗିକ ସୈନ୍ୟ ଏବେ କର ତୁମ୍ଭେ ଜାତ, ଅଟନ୍ତି ଏ ବିଶ୍ୱାମିତ୍ର ଅତି ବଳବନ୍ତ। ସବଳା ଶୁଣିଣ ତହୁଁ କରନ୍ତେ ହୁଙ୍କାର, ଅସଂଖ୍ୟ କାନ୍ଦୋଜ ସୈନ୍ୟ ହୋଇଲେ ବାହାର।
ନିଶ୍ୱାସରୁ ଜାତ ହେଲେ ବର୍ବର ସୈନ୍ୟ, ଗୃହରୁ ବାହାରି ପୁଣି ଯୋନି ରୂପ ଯବନ। ପ୍ରତିଲୋମୁ ଜାତ କଲେ ଅସଂଖ୍ୟ କିରାତ, ଆହେ ରାମ ସେ ସୈନ୍ୟରେ ପୂରିଲା ଜଗତ। ବିଶ୍ୱାମିତ୍ର ନୃପଙ୍କର ଚତୁରଙ୍ଗ ସେନା, ନାଶ କଲେ ସେ ସୈନ୍ୟ ହୋଇ କୋପମନା। ଗଜବାଜୀ ପଦାତିକ ରଥୀ ସହିତରେ, ଯେତେ ଥିଲେ ବସିଲେ ଯେ ଯମଙ୍କ ନଗ୍ରରେ। ବିଶ୍ୱାମିତ୍ର ନୃପଙ୍କର ଶତେ ପୁତ୍ର ଥିଲେ, ନିଜ ସୈନ୍ୟ ହତ ହେବା ନୟନେ ଦେଖିଲେ। ବଶିଷ୍ଠଙ୍କ ବିନାଶକୁ ପାଞ୍ଚି ମାନସରେ, ବାହାରିଲେ ଅସ୍ତ୍ରଶସ୍ତ୍ର ଧରି ଘେନି କରେ। ବଶିଷ୍ଠଙ୍କ ପାଶେ ଯାଇ ହୁଅନ୍ତେ ପ୍ରବେଶ, ସେମାନଙ୍କୁ ଦେଖି ମୁନି ହୋଇ କ୍ରୋଧବଶ। ହୁଙ୍କାର ଶବଦ ଉଚ୍ଚେ କଲେ ଯତିବର, ଶତପୁତ୍ରେ ଭସ୍ମ ହେଲେ ବିଶ୍ୱାମିତ୍ରଙ୍କର। ସୈନ୍ୟ ସହ ପୁତ୍ରଙ୍କର ବିନାଶକୁ ଦେଖି ବିଶ୍ୱାମିତ୍ର ରାଜା ହେଲେ ଅତିଶୟ ଦୁଃଖୀ। ଜୀବଶୂନ୍ୟ ଦେହ ଆଉ ଜନଶୂନ୍ୟ ମୀନ, ଦାଢ଼ହୀନ ଖଡ଼୍ଗ ପରି ହୋଇଲେ ରାଜନ। କୂର୍ମ ପରି ନିଜ ଅଙ୍ଗ ସଂକୁଚିତ କଲେ, ଏକ ପୁତ୍ର ବଞ୍ଚିଥିଲା ତାହାକୁ କହିଲେ, କର ବାବୁ ଯାଇ ଧର୍ମେ ରାଜ୍ୟକୁ ଶାସନ। ଏତେ କହି ତପ ଅର୍ଥେ ଚଳିଲେ ବହନ। ହିମଗିରି ନିକଟରେ ସେବିଲେ ଶିବଙ୍କୁ, କେତେ ଦିନେ ମୃତ୍ୟୁଞ୍ଜୟ ଦେଖା ଦେଇ ତାଙ୍କୁ। ସନ୍ତୋଷରେ ଆଜ୍ଞା କଲେ ମାଗ ନୃପବର, ତାହା ଶୁଣି ବିଶ୍ୱାମିତ୍ର ଯୋଡ଼ିବେ ନିକର। ବୋଇଲେ ପ୍ରସନ୍ନ ଯେବେ ହେଲେ ପଶୁପତି, ଜଗତରେ ଯେତେ ଅସ୍ତ୍ର ଶସ୍ତ୍ର ମାନିଛନ୍ତି, ଯତ୍ନ ସହ ସେ ସକଳ ରହୁ ହୃଦେ ମୋର। ତଥାସ୍ତୁ କହି ତହୁଁ ଗଲେ ଦିଗମ୍ବର। ଅସ୍ତ୍ରଶସ୍ତ୍ର ପାଇ ବିଶ୍ୱାମିତ୍ର ଗର୍ବ ବହି, ବିଚାରିଲେ ମେରୁ ତୁଲ୍ୟ ବଢ଼ିଯିବି ମୁହିଁ। ବଶିଷ୍ଠ ମୁନିର ଗର୍ବ ଏବେ ହେଲା ଚୂର, ଏତେ ଭାବି ଆଶ୍ରମକୁ ଗଲେ ତାହାଙ୍କର। କଡ଼ା ମେଘର ପ୍ରାୟ ବିଶ୍ୱାମିତ୍ର ତହିଁ, ବରସିଲେ ଅସ୍ତ୍ର ଶସ୍ତ୍ର କରେ ଧନୁ ବହି। ଅସ୍ତ୍ର ତେଜ ଅନଳରେ ଋଷି ତପୋବନ, ଦହ୍ୟ ହେଲା ଜାଣ ଆହେ ରାଜୀବ ଲୋଚନ। ତାହା ଦେଖି ଋଷିଗଣେ ପଳାନ୍ତେ ଭୟେ, ଆଗୁଳି ବଶିଷ୍ଠ ତାଙ୍କୁ କହିଲେ ନିର୍ଭୟେ। ବର୍ଷାକାଳ ବନଦାହ ଲିଭାଇଲା ପରି, ବିଶ୍ୱାମିତ୍ର ଗର୍ବ ଦେଖ ଦେଉଅଛି ଚୁରି। ଭୟ ଛାଡ଼ି ଋଷିଗଣେ ଥାଅ ମୋର ପାଶ, ଏତେ କହି ବ୍ରହ୍ମଦଣ୍ଡ ଧରି ତପୀଶ। ବିଶ୍ୱାମିତ୍ର ମୁଖ ଚାହିଁ ହେଲେ କୋପ ମୂର୍ତ୍ତି, ବୋଇଲେ ତୁ ଦୁରାଚାର କରୁ ଅପକୀର୍ତ୍ତି। ବିନା ଦୋଷେ ନଷ୍ଟ କଲୁ ତପୋବନ ମୋର, ଅଳ୍ପ ଦିନେ ଏହି ଗର୍ବ ଚୂର୍ଣ୍ଣ ହେବ ତୋର। କହୁଁ କହୁଁ ଦେହୁ ଜାତ ହେଲା କୋପାନଳ, ଦେଖାଗଲେ ସେ ସନେ ସେ ନିର୍ଧୁମ ନଳ। ତପସ୍ୟାରୁ ବଳି ବଳ ନାହିଁ ଜଗତରେ, ଏହା କହେ ତପି କାହାକୁ ନ ଡରେ। ଏହା କହି ତପି କାହାକୁ ନ ଡରେ। ପାରି ହେବୁ ଯେବେ ଏ ଭବ ସାଗରୁ, ହରେ ରାମ ନାମ ଜପରେ। ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।